କଟକ_ସହରରେ_ଟ୍ରାଫିକ୍ ସମସ୍ୟା ପ୍ରଶାସନର ନିଦ ହଜାଇ ଦେଇଥିବାବେଳେ ଏଥିରେ ସୁଧାର ଆଣିବାକୁ ଲାଗୁ ହେଲା ନୂଆ ଟ୍ରାଫିକ କଟକଣା। କଟକ ସହରର ପ୍ରମୁଖ 19ଟି ରୁଟ୍କୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ନୋ ପାର୍କିଂ ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହିତ ଗାଡ଼ିକୁ ଉଠାଇ ନେଉଛି ପୋଲିସ। ଆଇନ ଖିଲାପ କଲେ 500 ଟଙ୍କା ଜରିମାନା ଏବଂ କ୍ରେନ୍ ବ୍ୟବହାର ବାବଦ ଖର୍ଚ୍ଚ ଗାଡ଼ି ମାଲିକଙ୍କୁ ଦେବାକୁ ପଡୁଛି। ତେବେ ହଠାତ୍ ଏଭଳି କଠୋର ନିୟମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଟକ ସହରବାସୀ। କଟକ ମହାନଗର ନିଗମ ତରଫରୁ ପାର୍କିଂ ସ୍ଥଳ ନିର୍ମାଣ ନ କରି ଆଇନ ଲାଗୁ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା। ଆଗ ପାର୍କିଂ ସଚେତନତା ଏବଂ ତାପରେ ଜରିମାନା ଆଦାୟ କରିବାର କଥା। ପାର୍କିଂ ଜୋନ୍ ନ କରି ଏଭଳି ନିୟମକୁ ଗ୍ରହଣ କରିପାରୁନାହାନ୍ତି ଲୋକେ। ତେଣୁ କଟକ_ସହରରେ ସବୁ ଜାଗା ନୁହେଁ, ବରଂ ସମସ୍ୟା ଦେଖାଯାଉଥିବା ସ୍ଥାନଗୁଡ଼ିକରେ ନୋ ପାର୍କିଂ ଜୋନ୍ କରାଯାଇଥିବା ବେଳେ ପାର୍କିଂ ବ୍ୟବସ୍ଥା କରାଯାଉ ବୋଲି ସୂଚନା ଦେଇଛନ୍ତି ସିଏମ୍ସି କମିଶନର।
ବଢୁଥିବା ଗାଡ଼ି ସଂଖ୍ୟାକୁ ଦେଖିକିରି ଏଟା ଉଚିତ ପଦକ୍ଷେପ। କିନ୍ତୁ ପଦକ୍ଷେପ ନେବା ପୂର୍ବରୁ ସରକାରଙ୍କର ଏଟା ବି ଭାବିବାର ଥିଲା କି ଆପଣଙ୍କର ପ୍ରଶାସନ, ପୋଲିସ ପ୍ରଶାସନ ଭାବିବାର ଥିଲା ଯେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କ ପାର୍କିଂ ଜୋନ୍ କରିବାର ଥିଲା। ତ ବିନା ପାର୍କିଂ ଜୋନ୍ରେ ଅବିକା ଜନସାଧାରଣ ଗାଡ଼ି ଥୋଇବେ କୋଉଠି? ପ୍ରମୁଖ ଚିନ୍ତା ହେଉଛି ଗାଡ଼ି ଥୋଇକିରି ଜିନିଷଟେ କିଣିବେ କେମିତି? ସେ ଜିନିଷ କିଣିବା ଯିବା ପୂର୍ବରୁ ଗାଡ଼ିଟା ଥୋଇକି ତ ପୁଣି ଜିନିଷଟା କିଣିବେ। ଆପଣ ପର୍ଯ୍ୟାପ୍ତ ପରିମାଣରେ ପାର୍କିଂ ଜୋନ୍ କୋଉଠି କରିନାହାନ୍ତି। ଯଦି ବି କଟକରେ କୋଉଠି ପାର୍କିଂ ଜୋନ୍ ଅଛି, ସେଠି ଦହିବରା ବାଲା, ଆଳୁଦମ ବାଲା କି ଆପଣଙ୍କର ଗୁପଚୁପ ବାଲା ଛିଡ଼ା ହଉଛି, କି ସାଇ କମିଟି, ପୂଜା କମିଟି ତାଙ୍କ ପାଇଁ ସେଠି ଜାଗାଟାକୁ ରିଜର୍ଭ କରିଦେଇଛନ୍ତି। ସେଠି ଗାଡ଼ି ଥୋଇବା ପାଇଁ ବି ଜାଗା ନାହିଁ।
ଦେଖନ୍ତୁ, ଆମେ କଟକ ସିଟିର ସବୁ ଜାଗାରେ ନୋ ପାର୍କିଂ ଜୋନ୍ କରିନାହୁଁ। ଯେଉଁଗୁଡ଼ାକ ଜାଗାରେ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି, ଆମେ କିଛି ସ୍ପେସିଫିକ୍ ଜାଗାରେ ନୋ ପାର୍କିଂ ଜୋନ୍ ଡିକ୍ଲେୟାର କରାହେଇଛି। ତେଣୁ ଏଇଥିପାଇଁ ସବୁ ଜାଗାରେ କରାହେଇନି, କାରଣ ଆମ ପାଖରେ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା ଡେଭଲପ୍ ହେଇନାହିଁ, ଯେଉଁଟାକି ରାଇଟ୍ ନା ଆମେ ଲୋକମାନଙ୍କ ପାଖକୁ ଦେଇପାରିବୁ। ସୁତରାଂ ଆମେ ଦୁଇଟା କାମ ଏକାଥରେ ଚାଲିଛି। ନୋ ପାର୍କିଂ ଜୋନ୍ ବି ଯେମିତି ଡିସାଇଡ୍ ହେବ, ସେ ଅନୁସାରେ ପାର୍କିଂର ସ୍ପେସ୍ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ସେଇଟାକୁ କିନ୍ତୁ ଡେଭଲପ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଦୁଇଟାକ ସାଇମଲ୍ଟେନିୟସଲି ଏକାଥରକେ ଚାଲିବ।